ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଭୂମି ପୂଜା କାହିଁକି କରିବା। ଆମେ ଯେତେବେଳେ ଗୋଟେ ଘର ଆରମ୍ଭ କରିଥାନ୍ତି, ରହି ଆସିଛି ଯେ ଭୂମି ପୂଜା ଶୁଭ ଦେଲା ପରେ ଘର କାର୍ଯ୍ୟ କରିବା। କିନ୍ତୁ କାହିଁକି ଆମେ କରିବା, ଆକ୍ଚୁଆଲି ତାର କାରଣଟା କ'ଣ? ଆମେ ଯେତେବେଳେ ଗୋଟେ ମାଟି ଗୋଟେ ଜାଗା ନେଲେ, ସେ ମାଟିରେ ନା ବହୁତ ଆତ୍ମା, ବହୁତ ଜୀବନ ଥାନ୍ତି ଏବଂ ସେ ମାଟିରେ କେଉଁ ପ୍ରକାରର ଏନର୍ଜି ଥାଏ, ସେ ମାଟି ଶହ ଶହ ବର୍ଷ ପୂର୍ବରୁ ସେଠି କିଏ କ'ଣ ପକେଇ ଦେଇଥିଲେ, ସେ ଜାଗାରେ କ'ଣ ଭଲ ମନ୍ଦ କାର୍ଯ୍ୟ ହେଇଛି, ଆମେ ଜାଣିଛନ୍ତି କି ଜାଣିନାହାନ୍ତି? ଦେଖିବେ ଗୋଟେ ଗୋଟେ ସବୁ ଜାଗାରେ ସମାନ ନଥାଏ। କେଉଁ କେଉଁ ଜାଗାରେ ବହୁତ ବଡ଼ ଗଛ ଥାଏ, କେଉଁଠି କେଉଁଠି ବଡ଼ ଉଇ ହୁଙ୍କା ଥାଏ, କେଉଁଠି କେଉଁଠି ଗୋଟେ ମାନେ ଉଇ ହୁଙ୍କା ରହିଲା, ଗଛ ରହିଲା, ସେ ମାଟିରେ ବହୁତ ସେ ବୃକ୍ଷରେ ବି କିଏ କିଏ ରହିଥାନ୍ତି, ସେ ହୁଙ୍କାରେ ବି କିଏ ଥାଆନ୍ତି। ତ ବହୁତ ଗୁଡ଼ିଏ ଜୀବନ ତା ଭିତରେ ଥାଏ ଏବଂ କେଉଁ ପ୍ରକାରର ଏନର୍ଜି, ସେ ଜାଗାକୁ କିଏ ଆସିଛନ୍ତି, ସେ ଜାଗାରେ କ'ଣ ହେଇଛି, କାହାର ମନ, ଆତ୍ମା, ଶରୀର, ପ୍ରାଣ ସେ ଜାଗାରେ ଯାଇଛି କି ବା ସେ ଜାଗାରେ କିଛି ଭଲ ମନ୍ଦ କିଛି ବି କ'ଣ କାର୍ଯ୍ୟ, ଯେଉଁଟାକି ବହୁତ ଗୁଡ଼ାଏ ଏନର୍ଜି ସହିତ ଯୋଡ଼ି ହେଇକି ସେ ଜାଗା ଥାଏ। ଜାଗାର ମଧ୍ୟ ରହିଛି, ରଙ୍ଗ ରହିଛି, ଚାରି ପ୍ରକାରର ରହିଛି, ମାଟି ରହିଛି। ତେଣୁ ଯେତେବେଳେ ଆମେ ବାସ୍ତୁ ପୁରୁଷ ଜାଗାରେ ରହିଥାନ୍ତି, ବାସ୍ତୁ ପୁରୁଷ ସେ ଜାଗାରେ ରହିଲେ ଏବଂ ସେ ଜାଗାର ଏନର୍ଜି କେମିତି ରହିଛି, ଆମେ ଭୂମି ପୂଜା ଏଇଥିପାଇଁ କରିବା। ଭୂମି ପୂଜାରେ 82 ବାସ୍ତୁ ପୁରୁଷଙ୍କୁ ସେ ଜାଗାରେ କ୍ଷୀରି ଭୋଗ ଦିଆଯାଇଥାଏ, ଶୁଭ ଦିଆଯାଇଥାଏ, ଐଶାନ୍ୟ କୋଣରେ ପୂଜା କରାଯାଇଥାଏ। ଏଇଥିପାଇଁ କି ସେଇ ଜାଗାର ଯେଉଁ ସବୁ କଷ୍ଟ ରହିଛି ବା ଯେଉଁ ପୀଡ଼ା ରହିଛି, ଆମେ ପୂଜା ମାଧ୍ୟମରେ, ବାସ୍ତୁ ପୂଜା ଦ୍ୱାରା ଆମେ ତାକୁ ଖଣ୍ଡନ କରିଥାନ୍ତି, ସେ ରିଷ୍ଟକୁ ଖଣ୍ଡନ କରିଥାନ୍ତି। ସେଇ ଜାଗାରେ ଯିଏ ଥାଆନ୍ତି ତାଙ୍କୁ ଆମେ ପୂଜା ଯେତେବେଳେ ହୋଇଥାଏ ନା, 82 ବାସ୍ତୁ ପୁରୁଷଙ୍କୁ ପଳାସ ପତ୍ରରେ କ୍ଷୀରି ଭୋଗ ଦିଆଯାଇଥାଏ। ସେଟା କରିବା ନିହାତି ଜରୁରୀ। ସେ ଜାଗାରେ ତ ତାଙ୍କୁ ଶାନ୍ତ କରାଯାଇଥାଏ। ବାସ୍ତୁ ପୁରୁଷ ଅନୁସାରେ କେମିତି ଭାବରେ ଘର ହେବ, ତାଙ୍କ ମସ୍ତିଷ୍କ, ତାଙ୍କ ପାଦ, ପେଟ, ଜଙ୍ଘ, ହାତ କେଉଁଠି କେଉଁଠି ରହିଛି, ସେ ଅନୁସାରେ ତ ଘର ହୁଏ, ସେଟା ଅଲଗା କଥା। କିନ୍ତୁ ମୁଖ୍ୟତଃ ଭାବରେ ସେ ଜାଗାରେ ଯେଉଁ ସବୁ ଜୀବନ ଥାଏ, ଯେଉଁ ଆତ୍ମା ଥାଏ, ତାଙ୍କୁ ଶାନ୍ତି ପାଇଁ ସେ ଜାଗାରେ ପୂଜା କରିବା ଆମର ନିହାତି ଜରୁରୀ। ଆମେ ସେ ଜାଗାରେ ଯେତେବେଳେ ପୂଜା କରିଥାନ୍ତି ଭୂମିକୁ, ଭୂମି କିଏ, ଭୂମିପୁତ୍ର କିଏ? ମଙ୍ଗଳ। ତେଣୁ ମାଟି, ଆମେ ଯେତେବେଳେ ମାଟିକୁ ହାଣିକି କାର୍ଯ୍ୟ ଆରମ୍ଭ କରିବା ତ କିଏ ହେଲେ? ସେ ହେଲେ ମଙ୍ଗଳ। ତେଣୁ ଆମର ଯେଉଁ ରହିଲା ଚାରି କୋଣ ରହିଲା, ଦିଗ ରହିଲା, ଇଏ ସମସ୍ତ ଜିନିଷକୁ ଆମେ କ'ଣ କରିଥାନ୍ତି? ସେ ପୂଜା ମାଧ୍ୟମରେ ଆମେ ତାଙ୍କୁ ସବୁ ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ସବୁ ତତ୍ତ୍ୱକୁ ଆମେ ବାଲାନ୍ସ କରିଥାନ୍ତି, ସବୁ ତତ୍ତ୍ୱକୁ ଶାନ୍ତ କରିଥାନ୍ତି, ଦିଗକୁ ଶାନ୍ତ କରିଥାନ୍ତି। ଭୂମି ପୂଜା କରି ଆମେ ସେ ଭୂମିରୁ ଅନୁମତି ନେଇଥାନ୍ତି। ଯେତେବେଳେ ଯେଉଁ ଦିନ ଭୂମି ପୂଜା କରାଯାଏ, ସେଦିନ ମଧ୍ୟ ଆପଣଙ୍କର ଯେମିତି ଆମେ ଗୋଟେ ଛୁଆ ଜନ୍ମ ହେଲେ ତାର ଜାତକ କରାଯାଏ, ସେଭଳି ଭାବରେ ଯେଉଁଦିନ ଶୁଭ ଦିଆଯିବ ସେଇ ଦିନର ସମୟ ଏବଂ ସେଇ ଯେଉଁ ଡେଟ୍ ତାର ରହିଲା, date of birth, time of birth, place of birth ଅନୁସାରେ ପିଲାଙ୍କର ଜାତକ ହୁଏ କି ନାହିଁ, ସେଇଭଳି ଭାବରେ ଆପଣ ଯେଉଁଦିନ ଶୁଭ ଦେବେ ସେଦିନ ବି ମନେ ରଖନ୍ତୁ, ଭୂମି ପୂଜା ଯେତେବେଳେ ଆପଣ କରିବେ, ଭୂମି ପୂଜା କାହିଁ କରାଯାଏ? ବାସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ, ସେ ଜାଗାକୁ ଶୁଦ୍ଧି, ସେ ଜାଗାର ଶୁଦ୍ଧି, ସେ ଜାଗାରେ କ'ଣ କ'ଣ ହେଇଥିବ ସେ ଜାଗାକୁ ଠିକ୍ କରିବା ପାଇଁ, ଶୁଦ୍ଧି କରିବା ପାଇଁ, ଦିଗ, ଜାଗା, ଭୂମି ସବୁ ପାଇଁ କରାଯାଇଥାଏ। ଦେଖିବେ ଆପଣଙ୍କର କେଉଁ ସମୟରେ ପୂଜା କରିବେ, ଯେଉଁ ସମୟରେ ଘର ପାଇଁ ସମସ୍ତେ ଲୋନ୍ କରିଥାନ୍ତି, ସେଭଳି ଘରର ମଧ୍ୟ ଏକ ଜାତକ ଥାଏ। ଘରର ଲୋନ୍ ପାର୍ଟକୁ ଦେଖିବେ, ସେଇ ପାର୍ଟଟା ବି ଭଲ ଥିବା ଦରକାର। ନହେଲେ ସେଇଦିନ ଘର ଆରମ୍ଭ କରିବେ, ସରି, ସେଇଦିନ ଆପଣ ଜାଗା ଭୂମି ଦେଲେ, ଲୋନ୍ ପାର୍ଟକୁ ଦେଖିବେ ସବୁବେଳେ ସେଇଟା ଠିକ୍ ଥିବା ଦରକାର। କେମିତି ଲୋନ୍ କ୍ଲିୟର ହେବ ସେଇ ଅନୁସାରେ ଲଗ୍ନ ବାହାର କରିକି ସେ ସମୟରେ ଶୁଭ ଦେବେ, ନହେଲେ ଘରର ଲୋନ୍ ବହୁତ ଅଧିକ ଚାଲିଥିବ ଏବଂ ବେଳେବେଳେ ଘର ବି ଚାଲି ଯାଇଥାଏ, ଘରକୁ ଆମେ ବିକ୍ରି କରିଦେଇଥାନ୍ତି। ତେଣୁ ସେଇଟା ବି ବହୁତ ଜରୁରୀ, ତାର ଜାତକ କରି ଐଶାନ୍ୟ କୋଣରେ ପୋତିଦେବେ। ଭୂମି ପୂଜା ଦ୍ୱାରା ଆମର ସମସ୍ତ ଦିଗ, ପଞ୍ଚତତ୍ତ୍ୱ, ସେ ମାଟି, ସେ ଜାଗାରେ ଥିବା ସମସ୍ତ ଆତ୍ମାକୁ ଶାନ୍ତ କରାଯାଇଥାଏ, 82 ବାସ୍ତୁ ପୁରୁଷଙ୍କୁ ମଧ୍ୟ ଶାନ୍ତ କରାଯାଇଥାଏ। ଏହା କରିବା ଦ୍ୱାରା ଆମେ ଘର କରି ଶାନ୍ତିରେ ସୁଖରେ ସେଠି ରହିପାରିବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।